ତ hi everyone, welcome to Sukanta Tutorial. Summer holiday 2022କୁ ନେଇ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ବଦଳିପାରେ ଖରା ଛୁଟି ସମୟ। ତ ଖରା ଛୁଟି ସମୟ ଯେଉଁ ଜୁନ୍ 6ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇଥିଲା, ସେଇଟା ବଦଳିପାରେ। ତ ବଦଳିକି କେତେ ତାରିଖରୁ ଖରା ଛୁଟି ହେବ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ମେ 15ରୁ ଖରା ଛୁଟି। ତ ଆପଣମାନେ ସବୁ ଜାଣିଥିବେ, ଆଗରୁ ଡିକ୍ଲେୟାର ହେଇଛି ଜୁନ୍ 6ରୁ ଜୁନ୍ 16 ତାରିଖ ମଧ୍ୟରେ କ'ଣ ହେବ ନା ଖରା ଛୁଟି ହେବ। ମାତ୍ର 11 ଦିନ ପିଲାମାନଙ୍କ ପାଇଁ ଖରା ଛୁଟି ହେବ। ତ ତାକୁ ନେଇ ବହୁତ ସାରା ଅଭିଯୋଗ ଆସିବା ପରେ ସେ ନିଷ୍ପତ୍ତି ବଦଳିପାରେ। ମେ 15ରୁ ଖରା ଛୁଟି ହୋଇପାରେ, ପରିସ୍ଥିତିକୁ ଦେଖି ନିଷ୍ପତ୍ତି ମନ୍ତ୍ରୀ। ତ ମନ୍ତ୍ରୀ, ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ତ ଅପଡେଟ୍ କ'ଣ ରହିଛି ଖରା ଛୁଟିକୁ ନେଇ? ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ଅପଡେଟ୍। ପ୍ରତିବର୍ଷ ଖରା ଛୁଟି 50 ଦିନ ହୋଇଥାଏ। ମାତ୍ର କରୋନା ଯୋଗୁଁ ପିଲାଙ୍କ ପାଠପଢ଼ା 2 ବର୍ଷ ବ୍ୟାହତ ହୋଇଛି। ତେଣୁ ଚଳିତ ବର୍ଷ ଛୁଟିକୁ 11 ଦିନ ସୀମିତ ରଖାଯାଇଛି। ତ ଆପଣମାନେ ଜାଣିଥିବେ, ମାତ୍ର 11 ଦିନ ଛୁଟି ହେଇଛି। ଜୁନ୍ 6ରୁ ଜୁନ୍ 16 ତାରିଖ ଖରାଦିନ ଛୁଟି ହୋଇଛି, ମାତ୍ର 11 ଦିନ ସୀମିତ ରଖାଯାଇଛି। ଅଭିଭାବକ ଓ ଛାତ୍ରଛାତ୍ରୀ ଏନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ମେ ବଦଳରେ ଜୁନ୍ ମାସରେ ଖରା ଛୁଟିକୁ ନେଇ ଅନେକ ଅଭିଯୋଗ ଆସିଥିବା ବେଳେ ପରିସ୍ଥିତିକୁ ଦେଖି ବିଭାଗ ବିଚାର କରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଯେହେତୁ ଅଭିଯୋଗ ଆସୁଛି କ'ଣ ନା ମେ ବଦଳରେ, ମେରେ ଖରା ଛୁଟି ହେବା ବଦଳରେ ସେଇଟା ଜୁନ୍ ମାସ ଯେଉଁ ଘୁଞ୍ଚିଛି, ତାକୁ ନେଇ ବହୁତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କ'ଣ ଅଭିଯୋଗ କରୁଛନ୍ତି। ତ ଅଭିଯୋଗକୁ କ'ଣ ନା ବିଭାଗ ବିଚାର ବିମର୍ଶ କରିବ, ତାପରେ କିଛି ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ, ଶ୍ରୀ ଦାସ କହିଛନ୍ତି ଯେ ଜୁନ୍ ବଦଳରେ ମେରେ ଖରା ଛୁଟି ପାଇଁ ଅନେକ କ'ଣ ନା ପ୍ରସ୍ତାବ ଆସିଲାଣି। ପରିସ୍ଥିତି ଯଦି ସେମିତି ଆସେ, ସେ ନେଇ ବିଭାଗ ବିଚାର କରିବ। ଏବେ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ କରୋନା ପ୍ରଭାବ ପୂର୍ବ ପରି ନାହିଁ। ମେରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ତେବେ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ଅନୁଯାୟୀ ସ୍କୁଲଗୁଡ଼ିକରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ଏହା ସହିତ କରୋନା ଲାଗି ପିଲାଙ୍କର ଯେଉଁ 2 ବର୍ଷ ସମୟ ବିନା ପାଠପଢ଼ାରେ ବିତିଥିଲା, ତାକୁ ଭରଣ କରିବା ଲାଗି ଆରମ୍ଭ କରାଯାଇଥିବା ବ୍ରିଜ୍ କୋର୍ସ ପୁସ୍ତକ ଖୁବ୍ ଶୀଘ୍ର ପ୍ରଦାନ କରାଯିବ, ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିବ। ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହିତ ଏହା ପଢ଼ାଯିବ। କେବଳ ଯେ ଖରା ଛୁଟି ସମୟରେ ହେବାକୁ ଥିବା କ୍ଲାସରେ ଏହା ପଢ଼ାଯିବ ତାହା ନୁହେଁ, ବରଂ ପୁରା ସେକ୍ସନରେ ଏହି ପାଠ ପଢ଼ାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆବଶ୍ୟକ ସ୍ଥଳେ ମେ 15ରୁ ଖରା ଛୁଟି ହେବା ସମ୍ଭାବନା ଥିବା ଆଲୋଚନା ହେଉଛି। ତ ମନ୍ତ୍ରୀ ଶ୍ରୀ ସମୀର ଦାସ କହିଛନ୍ତି, ଯେଉଁ କରୋନା ପାଇଁ 2 ବର୍ଷ ପାଠପଢ଼ା ପିଲାଙ୍କର ବ୍ୟାହତ ହୋଇଛି, ତାକୁ ନଜର ରଖି ଗୋଟେ ବ୍ରିଜ୍ କୋର୍ସ ପୁସ୍ତକ ପ୍ରଦାନ କରାଯିବ ସମସ୍ତଙ୍କୁ। ସେଇ ପୁସ୍ତକ ଯେଉଁଥିରେ 2 ବର୍ଷର ପୁରୁଣା ପାଠ ରହିଥିବ, ନୂତନ ବର୍ଷ ଆରମ୍ଭ ଠାରୁ ରେଗୁଲାର କୋର୍ସ ସହିତ ଏହା ପଢ଼ାଯିବ। କେବଳ ଖରାଦିନ ଛୁଟିରେ ନୁହେଁ, ତ ଯେଉଁ ରେଗୁଲାର କୋର୍ସ ହେଉଛି, ସେଇ ସେକ୍ସନ ଅନୁସାରେ ପୁରା ସେକ୍ସନ ଯାକ ପାଠ ପଢ଼ାଯିବ। ତେବେ ଆବଶ୍ୟକ ସ୍ଥଳେ କ'ଣ ଯଦି ଖରା ଅଧିକ ହୁଏ, ତ ମେ 15ରୁ ଖରା ଛୁଟି ହେବାର ସମ୍ଭାବନା ଥିବା ଆଲୋଚନା ହେଉଛି। ତ ମେନଲି ମେ 15ରୁ ମଧ୍ୟ ଖରା ଛୁଟି ହେବ। ଯେହେତୁ ଖରା ଛୁଟି ଖରା ମେ 15ରେ ପୂର୍ବରୁ ବଢ଼େ, ତେଣୁ ନଜର ରଖି, ପରିସ୍ଥିତିକୁ ନଜର ରଖି ମେ 15ରୁ ଖରା ଛୁଟି ହେବ। ତାକୁ ନେଇ ବହୁତ ସାରା ଅଭିଯୋଗ ଆସିଥିଲା ଯେ ଜୁନ୍ 6ରୁ ଜୁନ୍ 16 ତାରିଖ ଯେଉଁ ଖରା ଛୁଟି ହେଉଛି, ମେ ବଦଳରେ କାହିଁକି ଜୁନ୍ ହେଲା? ତାକୁ ନେଇ ଯେଉଁ ଅଭିଯୋଗ ଆସିଥିଲା, ତାକୁ ବିଭାଗ ବିଚାର ବିମର୍ଶ କରିବ ବୋଲି ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ବିଚାର ବିମର୍ଶ ହେଇକି କିଛି ନିଷ୍ପତ୍ତି ଆସିବା। ଯେତେବେଳେ ବି କିଛି ଅପଡେଟ୍ ଆସେ ଖରା ଛୁଟିକୁ ନେଇ, ଅଫିସିଆଲ ନୋଟିଫିକେସନ୍ ଆସେ, ସେତେବେଳେ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହେଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।